ସୁପ୍ରଭାତ ପିଲାମାନେ, ମୁଁ ତୁମର ଏବେ ପ୍ରଥମ ଶ୍ରେଣୀର ସାହିତ୍ୟ ପଢ଼େଇବି। ସାହିତ୍ୟ ଆମର କ'ଣ ପଢ଼ା ହେଇଥିଲା ପୂର୍ବ କାଳାଂଶରେ? ନଅ ଫଳା ପଢ଼ା ହେଇଥିଲା। ତୁମେମାନେ ସବୁ ସେ ବିଷୟକୁ ପଢ଼ି ଦେଇଥିବ ଆଉ ପ୍ରଶ୍ନ ଉତ୍ତର ମଧ୍ୟ କରିଦେଇଥିବ। ତାହେଲେ ଆମର ଅଛି ନଅ ଫଳା ପରେ ମ ଫଳା। ଆମେ ଆଜି ମ ଫଳା ପଢ଼େଇବା। ମ ଫଳା ପଢ଼େଇବା। ଦେଖିବା ସାହିତ୍ୟ। ଦେଖିଦେବା ଅକ୍ଷର ସୁନ୍ଦର କରି ଦେଖିବା। ଲିଖିଦେଲେ ମ ଫଳା। ପ୍ରଥମେ ଆମେ ମ ଫଳା ହୁଏ କିପରି ଆମେ ଜାଣିବା। ମ ଫଳା ଆଗ ଦେଖିବା। ପଦ୍ମ। ପିଲା ଦେଖ, ଆମେ କଣ କହୁଛେ? ପଦ୍ମ, ପଦ୍ମ। ଆମେ ମ ଉଚ୍ଚାରଣ ହଉଛି କି ନାହିଁ ଦେଖ। ଦ ତଳେ ମ ଫଳା ଅଛି ବୋଲି ଉଚ୍ଚାରଣ ହଉଛି ପଦ୍ମ। ବୁଝିଲା? ସେହିପରି ଆଉ ଗୋଟେ ଦେଖିବା, ଭୀଷ୍ମ। ଦେଖ, ଭରେ ଦିଗେ ଭି, ମୂର୍ଧନ୍ୟଷରେ ମ ଫଳା, ଭୀଷ୍ମ। ସ ଉଚ୍ଚାରଣ ହଉଛି ଆଉ ମ ମଧ୍ୟ ଉଚ୍ଚାରଣ ହଉଛି, କିନ୍ତୁ ସରେ ମ ଫଳା ଦିଆହେଇଛି, ଭୀଷ୍ମ। ହଁ, ଆଉ ଗୋଟେ ଦେଖିବା ପଦ୍ମାବତୀ। ପ ଦରେ ମ ଫଳା ଆକାର, ବ ତରେ ଦୀର୍ଘେଇ ତି, ପଦ୍ମାବତୀ। ଦେଖ, ଧମା ଧମା କେମିତି ହଉଛି? ଦରେ ମ ଫଳା ଦିଆହେଇଛି, ଦ ମଧ୍ୟ ଉଚ୍ଚାରଣ ହଉଛି ଆଉ ଆକାରେ ଦିଆହେଇଛି, ପଦ୍ମାବତୀ। ଆଉ ଗୋଟେ ଦେଖିବା ପଦ୍ମନାଭ। ପ ଦରେ ମ ଫଳା, ନ ଆକାରେ ନା ଭ, ପଦ୍ମନାଭ। ସେହିପରି ଛଦ୍ମବେଶ। ଛ ଦରେ ମ ଫଳା, ବରେ ବେଶ, ଛଦ୍ମବେଶ। ଦେଖ, ଦ ତଳେ କିପରି ମ ଫଳା ଅଛି ବୋଲି ଧମ ଆମେ କହୁଛୁ, ଉଚ୍ଚାରଣ କଣ ହଉଛି? ଧମ ହେଲା, ଛଦ୍ମବେଶ। ତାପରେ ଉଷ୍ମ। ହର୍ଷଉ ମୂର୍ଧନ୍ୟଷରେ ମ ଫଳା, ଉଷ୍ମ। ଚିନ୍ମୟୀ। ଦେଖିବା ଚିନ୍ମୟୀ। ଚ ହସେଇଛି, ନରେ ମଫଳା, ୟରେ ଦୀର୍ଘେଇ, ଚିନ୍ମୟୀ। ଆଉ ଗୋଟେ ଲେଖିବା ବାଲ୍ମୀକି। ବରେ ବା, ଲରେ ମଫଳା, ହସେଇ, କରେ ଦୀର୍ଘେଇ, କରେ ହସେଇ କି। ଆଉ ଗୋଟେ ଦେଖିବା, ବରେ ବା, ଲରେ ମଫଳା, ଦୀର୍ଘେଇଟା, କରେ ହସେଇ କି, ବାଲ୍ମୀକି। ଲେଖିଦେଲେ। ତାପରେ ବିଷୟକୁ ଆସ। ସମସ୍ତେ ପ୍ରଥମେ ବିଷୟକୁ ପଢିବା, ତାପରେ ବୁଝିବା। ଦେଇଛି, ଭାରତ ଆମର ଜନ୍ମଭୂମି। ବାଲ୍ମୀକି ରାମାୟଣ ରଚନା କରିଥିଲେ। ରାତିରେ ଶ୍ମଶାନ ଦେଇ ଗଲେ ଡର ଲାଗେ। ଅଗ୍ନିରେ ସବୁ ଜିନିଷ ଜଳି ଭସ୍ମ ହୋଇଯାଏ। ପଦ୍ମାଳୟ ପଦ୍ମଫୁଲ ଉପରେ ବସିଥାନ୍ତି। ଜନନୀ ଜନ୍ମଠାରୁ ସରଗଠୁ ବଡ଼। ଲକ୍ଷ୍ମୀଙ୍କର ଅନ୍ୟ ନାମ ପଦ୍ମାଳୟ। ଆମ ଜନ୍ମଭୂମି ଭାରତ, କେହି ନୁହେଁ ତାହା ସରିତ। ଆଜି ଆମ ପଦ୍ମା ଜନ୍ମଦିନ, ଟିକି ମଥାରେ ତା ଦେବା ଚନ୍ଦନ। ଦୀପଟିଏ ଜାଳି କରିବା ପୂଜା, ପିଠା ଖାଇ ଆମେ କରିବା ମଜା। ତାହେଲେ ଭାରତ ଆମର ଜନ୍ମଭୂମି। ଭାରତ ଆମର କଣ? ଭାରତ ଆମର ଜନ୍ମଭୂମି। ଆମେ ତା କୋଳରେ ଜନ୍ମ ନେଇଛୁ, ତେଣୁ ଆମେ ଭାରତ ଆମର ଜନ୍ମଭୂମି ଅଟେ। ବାଲ୍ମୀକି ରାମାୟଣ ରଚନା କରିଥିଲେ ହେଲା। ବାଲ୍ମୀକି କଣ ରଚନା କରିଥିଲେ? ରାମାୟଣ ହେଲା। ରାମାୟଣ କିଏ ରଚନା କରିଥିଲେ? ବାଲ୍ମୀକି ରଚନା କରିଥିଲେ। ରାତିରେ ଶ୍ମଶାନ ଦେଇଗଲେ ଡର ଲାଗେ। ଶ୍ମଶାନ କଣ? ମଶାଣି ହେଲା। ଶ୍ମଶାନ ହେଲା ମଶାଣି। ତାହେଲେ ରାତିରେ ତୁମେ ମାନେ ଯଦି ମଶାଣି ଦେଇ ବାଟ ଯିବ, ତାହେଲେ କଣ ହବ? ନିଶ୍ଚିତ ଡର ଲାଗିବ। ସେ କହିଛି, ରାତିରେ ଶ୍ମଶାନ ଦେଇଗଲେ ଡର ଲାଗେ। ଅଗ୍ନିରେ ସବୁ ଜିନିଷ ଜଳି ଭସ୍ମ ହୋଇଯାଏ। ଅଗ୍ନି ନିଆଁ, ନିଆଁରେ କଣ ସବୁ ଜିନିଷ ଜଳିଲେ ଭସ୍ମ ହେଇଯାଏ, ମାନେ କଣ କିଛି ଆଉ ନଥାଏ ହେଲା। ତାହେଲେ ଅଗ୍ନିରେ ସବୁ ଜିନିଷ ଜଳିଲେ କଣ ହୁଏ? ଭସ୍ମ ହୋଇଯାଏ। ପଦ୍ମାଳୟ ପଦ୍ମଫୁଲ ଉପରେ ବସିଥାନ୍ତି ହେଲା। ପଦ୍ମାଳୟ କିଏ? ଲକ୍ଷ୍ମୀ ହେଲା। ଲକ୍ଷ୍ମୀକୁ ପଦ୍ମାଳୟ କୁହାଯାଏ। ତାହେଲେ ପଦ୍ମାଳୟ କାହା ଉପରେ ବସିଛନ୍ତି? ପଦ୍ମଫୁଲ ଉପରେ ବସିଛନ୍ତି। ପଦ୍ମଫୁଲ ଉପରେ କିଏ ବସିଛନ୍ତି ନା ପଦ୍ମାଳୟ ବସିଛନ୍ତି। ଜନନୀ ଜନ୍ମଭୂମି ସରଗଠୁ ବଡ଼ ହେଲା। ଜନନୀ ଜନ୍ମଭୂମି କଣ? ସରଗଠୁ ମଧ୍ୟ ଏ ଜନ୍ମଭୂମି ବଡ଼। ତାହେଲେ ଲକ୍ଷ୍ମୀଙ୍କର ଅନ୍ୟ ନାମ ପଦ୍ମାଳୟ। ତାହେଲେ ଲକ୍ଷ୍ମୀଙ୍କର ଅନ୍ୟ ନାମ କଣ? ପଦ୍ମାଳୟ। ଲକ୍ଷ୍ମୀଙ୍କର ଅନ୍ୟ ନାମ କଣ ନା ପଦ୍ମାଳୟ। ପଦ୍ମାଳୟ କଣ ନାମ? ଲକ୍ଷ୍ମୀ ଆଉ ପଦ୍ମାଳୟ ମଧ୍ୟ କୁହାଯାଏ। ଆମ ଜନ୍ମଭୂମି ଭାରତ। ଆମ ଜନ୍ମଭୂମିର ନାମ କଣ? ଭାରତ। କେହି ନୁହେଁ ତାହା ସହିତ ସରିତ, ମାନେ କେହି ତା ସହିତ ସମାନ ନୁହେଁ। ଆଜି ଆମ ପଦ୍ମାର ଜନ୍ମଦିନ, ଟିକି ମଥାରେ ଦେବା ଚନ୍ଦନ ହେଲା। ପଦ୍ମାର ଜନ୍ମଦିନ, ତାର ମଥାରେ କଣ ଚନ୍ଦନ ଦେବା। ଦୀପଟିଏ ଜାଳି କରିବା ପୂଜା, ପିଠା ଖାଇ ଆମେ କରିବା ମଜା। ତାହେଲେ ଦୀପଟିଏ ଜାଳିବା ଜନ୍ମଦିନରେ, ଆଉ କଣ କରିବା ନା ପିଠା ଖାଇକି ମଜା କରିବା। ତାହେଲେ ବିଷୟଟି ପଢିଦେଲି। ସମସ୍ତେ ତୁମେ ମାନେ ଘରେ ଏ ବିଷୟଟିକୁ ଭଲ ଭାବେ ପଢିବ, ମୋ ଫଳା କିପରି ହୁଏ ଶିଖିବ ହେଲା। ତାପରେ ବିଷୟକୁ ପଢିବ, ମନେ ରଖିବ। ଦେଖିବା। କିଛି ଶୂନ୍ୟସ୍ଥାନ ପୂରଣ କରିବା। ଦେଖିବା। ଲରେ ମଫଳା ଆଉ ଦୀର୍ଘଇକାର ଦବା, ବାଲ୍ମୀକି। ସେମିତି ପ ଡ୍ୟାସ୍ ନାଭ, ପଦ୍ମ ନାଭ। ଜନ୍ମଭୂମି, ଜ ଡ୍ୟାସ୍ ଭୂ ଡ୍ୟାସ୍, କଣ ଲେଖିବା? ଜନ୍ମଭୂମି। ଲେଖିଦେଲେ। ଡ୍ୟାସ୍ ସାନ କଣ ହବ? ଶ୍ମଶାନ। ଆଉ ଗୋଟେ ଲେଖିବା। ପ ଡ୍ୟାସ୍ ରୟା, କଣ ହବ? ପଦ୍ମାଳୟା। ପ ଡ୍ୟାସ୍ ଫୁ ଡ୍ୟାସ୍ କଣ? ପଦ୍ମ ଫୁଲ। ପ ଦରେ ମଫଳା ଫୁଲ, ପଦ୍ମ ଫୁଲ। ଲେଖିଲେ। ସେହିପରି ଛ ଡ୍ୟାସ୍ ବେଶ, ଛଦ୍ମ ବେଶ।
ପ ଡ୍ୟାସ୍ ବତୀ, ପଦ୍ମାବତୀ। ଲେଖିଲେ। ତାପରେ ଦେଖ 1 ନମ୍ବର, ମୋ ଫଳା ଲାଗିଥିବା ଅକ୍ଷରରେ ଗୋଲ ଦିଅ। ତାହେଲେ ପ୍ରଥମ ଶବ୍ଦଟି ଅଛି ବିସ୍ମୟ। ଆମେ ଦେଖିବା ମ ଫଳା କେଉଁଠି ଅଛି। ବର ସେ ବି ଦନ୍ତସରେ ମ ଫଳା ଅଛି। ଯୋଉ ଦନ୍ତେଶ ଅଛି, ମ ଫଳା ଦେଇଛି, ତାକୁ ହିଁ ଗୋଲ ବୁଲେଇବା। ସେ କଣ କହିଛି? ଅକ୍ଷରକୁ ଗୋଲ ବୁଲେଇବ, ଶବ୍ଦକୁ ଗୋଲ ବୁଲେଇବନି। ଯୋଉଠି ମ ଫଳା ଅଛି ସେଇ ଅକ୍ଷରଟିକୁ ଗୋଲ ବୁଲେଇବ। ପଦ୍ମନାଭ। ତାପରେ ଅଛି ପଦ୍ମାବତୀ, ସସ୍ମିତା, କାଶ୍ମୀରୀ, କୁଷ୍ମାଣ୍ଡ। ହେଲା, ତାହେଲେ ଏଗୁଡ଼ିକର ମ ଫଳା ଯୋଉଠି ଅଛି ଗୋଲ ବୁଲେଇବ। ସଜାଡ଼ି ଦେଇ ଖାଲି ଘରେ ଲେଖିବା। ସ୍ୱଚ୍ଛ ବେଦ୍ମ ହେଲା ଛଦ୍ମ ବେଶ, ଳୟାଗ୍ନାପ ପଦ୍ମାଳୟା, ସ୍ମନସା ଶ୍ମଶାନ, ଜବୁ ମୀନ ଜନ୍ମଭୂମି। 3 ନମ୍ବର ସେଇଠି ଦେଖ, ଗୋଟେ ଚିତ୍ର ଦେଇଛି, ଗଜଲକ୍ଷ୍ମୀଙ୍କର ଛବି ଟିଏ ଆଙ୍କ। ଛବି ମଧ୍ୟ ସେ ବହିରେ ଦେଇଛି, ହେଲା, ଛବି ଦେଇଛି। ଛବି ଦେଖି ତୁମେମାନେ ବହିରେ ଛବି ଆଙ୍କିବ। କାହାର ଆଙ୍କିବ? ଗଜଲକ୍ଷ୍ମୀ ବା ଲକ୍ଷ୍ମୀଙ୍କର ଛବିଟିଏ ଆଙ୍କିବ। 4 ନମ୍ବର ଦେଇଛି, ଆଗ ପଢ, ତାପରେ ସେଗୁଡ଼ିକୁ ଅକ୍ଷର ସୁନ୍ଦର କରି ଲେଖିବ। ଆଗ ତୁମେ ବନାନ କରିକି ପଢିବ, ଚାରୋଟି ଶବ୍ଦ ଅଛି, ତାପରେ ଅକ୍ଷର ସୁନ୍ଦର କରି ବାକ୍ସ ଭିତରେ ଲେଖିବ। ଦେଖ, ପ୍ରଥମ ଶବ୍ଦଟି ଅଛି ବିସ୍ମୟ ବାଳକ, ତୁମେ ତାକୁ ବନାନ କରିକି ପଢିକି ଲେଖିବ। ଗଜଲକ୍ଷ୍ମୀ ପୂଜା, ସ୍ମରଣୀୟ ଦିବସ, ଚିତାଭସ୍ମ, ଏ ଚାରୋଟି ଶବ୍ଦକୁ ବନାନ କରିକି ଲେଖିବ। 5 ନମ୍ବର ଦେଇଛି ଛବି ଦେଖି ଲେଖ। ଛବି ଦେଖ, ପ୍ରଥମ ଛବିଟି ଦେଇଛି ପଦ୍ମ, ହେଲା। ତାପରେ ଦେଇଛି ଛବିଟି ଜନ୍ମଭୂମି, ତାପରେ ଦେଇଛି ବାଲ୍ମୀକି। ହେଲା, ଏ ତିନୋଟି ଛବି ହେଲା ପଦ୍ମ, ଜନ୍ମଭୂମି, ବାଲ୍ମୀକି। ତା ତଳେ ସବୁ ଘର ଦେଇଛି, ତାକୁ ଅକ୍ଷର ସୁନ୍ଦର କରିକି ବନାନ କରିକି ଲେଖିବ। ତାହେଲେ ତୁମେମାନେ ସବୁ ବହିରେ କରିବ, ଖାତାରେ ମଧ୍ୟ ଏ ପାଠକୁ କରିଦେବ। ଏସବୁ ଲେଖିବା। ତାହେଲେ ଏ ବିଷୟକୁ ତୁମେ କଣ କରିବ? ବହିରେ କରିବ ଆଉ ଖାତାରେ କରିବ। ହଁ, ବୁଝିହେଲା? ମୁଁ ରହୁଛି, ଆକାରରେ ତାପରେ ବିଷୟ।